ଆଜିକାଲି ମହିଳାମାନଙ୍କୁ କହିବି ଯେ ଏଇ ଯେଉଁ ଚାରିକାନ୍ଥ ଆବଦ୍ଧ ଭିତରେ ନ ରହି ବାହାରକୁ ଆସି ନିଜେ ନିଜର ସ୍ୱାବଲମ୍ବୀ ହୁଅନ୍ତୁ।
ମୋ ବୋଉ, ମୋ ବୋଉର ହାତ ରନ୍ଧା ସବୁଠୁ ଭିନ୍ନ। ବୋଉର ହାତ ରନ୍ଧା ଆଗରେ ଫାଇଭ୍ ଷ୍ଟାର ହୋଟେଲର ଖାଦ୍ୟ ବି ଫିକା ପଡ଼ିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ବୋଉର ହାତ ରନ୍ଧାକୁ ସମସ୍ତେ ଭଲ ପାଆନ୍ତି। ଆମେ କଳାଞ୍ଜଳି ଲୋକକଳା ମହୋତ୍ସବ ବୁଲିବାକୁ ଆସିଥିଲୁ ଆଉ ଏଠି ନଜର ପଡ଼ିଲା ମୋ ବୋଉ ଷ୍ଟଲରେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ଦେଖୁଥିବେ ବୋଉର କ୍ରିଏଟିଭିଟି, ମୁଗ ଡାଲି, ପାମ୍ପଡ଼, ଆଚାର, ଏତେ ସବୁ ମୋ ବୋଉ ନାଁରେ ଅଛନ୍ତି ଆଉ ସେଇ ମୋ ବୋଉଟା ଏଇଠି ଅଛନ୍ତି। ମ୍ୟାମ୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you, ନମସ୍କାର।
ମ୍ୟାମ୍, ଏ ଯେଉଁ ମୋ ବୋଉର କନସେପ୍ଟଟା ମାନେ କାହିଁକି ଏମିତି ଗୋଟେ ମନକୁ ଆସିଲା ମୋ ବୋଉ ନାଁରେ ମୁଁ ଖୋଲିବି ବୋଲି?
ଏଇଟା ଦିନକୁ ଦିନ ଯେଉଁ ଆମର ମୋ ବୋଉର ଡାକ ଛପି ଛପି ଯାଉଛି, ଆଉ ଏବେ ସବୁ ମଡ଼ର୍ଣ୍ଣ ମାନେ ମମ୍ ଆଉ ମମି ସବୁ ଡାକୁଛନ୍ତି। ସେଥିପାଇଁ ମୁଁ ଏଇଟାକୁ ଚିନ୍ତା କଲି ଯେ ଯେଉଁ ପୁରୁଣା କାଳର ମାନେ ଯେଉଁ ମାଆର ମଧୁରତା, ଯେଉଁ ଡାକଟା ଛପି ଯାଉଛି, ସେଥିପାଇଁ ମୁଁ କହିଲି ଯେ ଏ ଜିନିଷଟା ଆଉ ଥରେ ମାନେ ଯେମିତି ଲୋକମାନେ ଆଗ୍ରହ ହେଇକିରି ସେଇ ଜିନିଷଟାକୁ ମନେ ପକାଇବେ ମୋ ବୋଉ ବୋଲି, ସେଥିପାଇଁ ମୁଁ ଏ ଜିନିଷଟାକୁ ଆରମ୍ଭ କଲି। 4 ବର୍ଷ ତଳେ ଏଇଟା ମୁଁ ଆରମ୍ଭ କରିଥିଲି ଆଉ ମୁଁ ଏଥିରେ ବହୁତ ସକ୍ସେସ୍। ଲୋକମାନେ ମଧ୍ୟ ବହୁତ ମୋ ପ୍ରଡ଼କ୍ଟ କିଣିବାକୁ ଆଗ୍ରହୀ ହେଉଛନ୍ତି ଆଉ ବାରମ୍ବାର ମଧ୍ୟ ମାନେ ମଗାଉଛନ୍ତି। ଲୋକମାନଙ୍କୁ ଖୁସି ଲାଗୁଛି ମୋ ବୋଉର ପ୍ରଡ଼କ୍ଟଟା ଦେଖିକିରି ଆଉ ମୋ ବୋଉର ଯେଉଁ ନାଁଟା ଶୁଣିକିରି ବହୁତ ଆଗ୍ରହ ହେଉଛନ୍ତି ଆଉ ଆଗ୍ରହରେ ବି ଜିନିଷ ନେଉଛନ୍ତି।
ସେଥିରେ ମୋ
ଆରମ୍ଭ କଲାବେଳେ ମୁଁ ତ ବହୁତ ଆଗ୍ରହରେ ଆରମ୍ଭ କରିଥିଲି ଏ ଜିନିଷଟାରେ ମୁଁ ସକ୍ସେସ୍ ହେବି ବୋଲି। ଏବେ ବି ମୁଁ ବହୁତ ସକ୍ସେସ୍ ଅଛି ଆଉ ଲୋକମାନେ ମୋର ଏ ନାଁଟାକୁ ଶୁଣିକି ବହୁତ ଆଗ୍ରହରେ ମୋର ଜିନିଷ ବି ନେଉଛନ୍ତି। ମୁଁ ସବୁ ନିଜେ ହାତରେ ବନାଏ ଆଉ ମୁଁ ନିଜେ ସବୁ କରେ। ଆଉ ଯେତେ ଝିଅମାନେ, ପିଲାମାନେ ମୋଠୁ ଟ୍ରେନିଂ ନିଅନ୍ତି ମଧ୍ୟ, ମୁଁ ନିଜେ ସେମାନଙ୍କୁ ସବୁ ମାନେ କହିକିରି, ଦେଖେଇକିରି, ମୁଁ ନିଜେ ସେଠି ରହିକିରି ପ୍ରେଜେଣ୍ଟ ମୁଁ ସବୁ ଜିନିଷ କରେ।
ନୂଆ ଇନିସିଏଟିଭ୍।
ମୁଁ ଆଜିକାଲି ମହିଳାମାନଙ୍କୁ କହିବି ଯେ ଏଇ ଯେଉଁ ଚାରିକାନ୍ଥ ଆବଦ୍ଧ ଭିତରେ ନ ରହି ବାହାରକୁ ଆସି ନିଜେ ନିଜର ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜେ ମଧ୍ୟ କିଛି ମାନେ ଇନକମ୍ ସୋର୍ସ କରିକିରି ନିଜେ ମଧ୍ୟ ସବୁକିଛି କରିପାରିବେ। ଏମିତି ଘର ଭିତରେ ନ ରହିକିରି ବାହାରକୁ ଆସିକିରି ସବୁ ଜିନିଷ ନିଜେ କରନ୍ତୁ ଆଉ ନିଜର ଗୋଟେ କନଫିଡେନ୍ସ ରହୁ ଯେ ମୁଁ କିଛି ନାରୀ ହେଇକି ବି କରିପାରିବି।
ଆପଣମାନେ ଶୁଣୁଥିଲେ, ଆମେ ମୋ ବୋଉ ଷ୍ଟଲରେ ଥିଲୁ, ଯିଏକି ମୋ ବୋଉର ବା ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୋ ବୋଉ ନାଁ ଦେଇଥିଲେ। ନିଜର ଯେଉଁ ନୂଆ ଇନିସିଏଟିଭ୍ ବା ନୂଆ କ୍ରିଏସନ୍ କରିଥିଲେ, ଆଚାର ହଉ, ପାମ୍ପଡ଼ ହଉ, ବଡ଼ି ହଉ, ନିଜ ହାତ ତିଆରି ଜିନିଷକୁ, ପୁରା ଅଥେଣ୍ଟିକ୍ ଜିନିଷକୁ ନିଜେ ସାମ୍ନାକୁ ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲି ଓଡ଼ିଆ ନ୍ୟୁଜ୍।